ଆହୁରି ଭୟଙ୍କର ହେବ ହମାସ ଇସ୍ରାଏଲ ଯୁଦ୍ଧ। ଯୁଦ୍ଧରେ ଏଣ୍ଟ୍ରି କଲା ଆଉ ଏକ ପକ୍ଷ। ଇସ୍ରାଏଲ ଉପରେ ନୂଆ ମିସାଇଲ ଆଟାକ୍ ହୋଇଛି। ଲୋହିତ ସାଗରକୁ ଯୁଦ୍ଧ ଜାହାଜ ପଠାଇଛି ଇସ୍ରାଏଲ। ଏହା କି ପ୍ରକାର ସଂକେତ ଦେଉଛି? ଭୟଙ୍କର ହେବ କି ମଧ୍ୟପ୍ରାଚ୍ୟର ଯୁଦ୍ଧ? ଯେମିତି ଭାବରେ ଯୁଦ୍ଧର ଭୟଙ୍କରତା ଏବଂ ଯୁଦ୍ଧର ଘନଘଟା ସାମ୍ନାକୁ ଆସିଛି ଦୀର୍ଘ 25ରୁ ଅଧିକ ଦିନ ଧରି, ଏବଂ ତା ଭିତରେ ଅସ୍ତ୍ରବିରତି ଉଲ୍ଲଂଘନ ନେଇ ଅପିଲ କରିସାରିଛନ୍ତି ଜାତିସଂଘର ମୁଖିଆମାନେ, ତାକୁ ବି ମାନି ନାହିଁ ଇସ୍ରାଏଲ। ଏବଂ ଗତକାଲି ବିଡେନ ମଧ୍ୟ ଏନେଇକି ଅସ୍ତ୍ରବିରତି ନେଇକି ପରାମର୍ଶ ଦେଇଥିଲେ, ଅସ୍ତ୍ରବିରତି କରିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ତାକୁ ବି ବର୍ତ୍ତମାନ ଅଣଦେଖା କରିଦେଇଛି ଇସ୍ରାଏଲ। ଏବଂ ଇସ୍ରାଏଲର କହିବା କଥା, ନେତାନ୍ୟାହୁଙ୍କ କହିବା କଥା, ଯେଉଁ କ୍ରମ ଆଗକୁ ନେଇଛି ହମାସ, ଯେମିତି ଭାବରେ ଆକ୍ରମଣ କରିଛି ହମାସ, ହମାସକୁ ମୁହଁତୋଡ଼ ଜବାବ ଦିଆଯିବ। ଏବଂ ସେଇ କ୍ରମରେ ବର୍ତ୍ତମାନ ଇସ୍ରାଏଲ ସେନା ଆଇଡିଏଫ୍ ସିଧାସଳଖ ଗ୍ରାଉଣ୍ଡକୁ ବାହାରି ସାରିଛି ଏବଂ ଗ୍ରାଉଣ୍ଡ ଆଟାକକୁ ଆହୁରି ଜୋରଦାର କରିଛି, ଗ୍ରାଉଣ୍ଡ ଆଟାକକୁ ଅଧିକ କଡ଼ାକଡ଼ି କରିଛି। କିପରି ଭାବରେ ହମାସ ଆତଙ୍କୀଙ୍କୁ ମୂଳରୁ ନିପାତ କରାଯାଇପାରିବ, ସେ ପନ୍ଥା ଆପଣେଇ ସାରିଛି ଇସ୍ରାଏଲ ଯୁଦ୍ଧରେ। ଏବଂ ଇସ୍ରାଏଲ ଯୁଦ୍ଧରେ ଯଦି ଦେଖିବା, ହମାସ ସପକ୍ଷରେ ତମାମ ଇସଲାମୀୟ ଦେଶଗୁଡ଼ିଏ ବାହାରି ସାରିଛନ୍ତି। ବିଗତ କିଛି ଦିନ ତଳେ ଲେବାନନ ଯେମିତି ଭାବରେ ନିଜର ଆକ୍ରମଣକୁ ସାମ୍ନାକୁ ଆଣିଥିଲା ଏବଂ ତା ସହିତ ଯେମିତି ଭାବରେ ସାମ୍ନାକୁ ଆଣିଥିଲା ଏବଂ ତା ସହିତ ଗୋଟିଏ ଗୋଟିଏ ଘଟଣା ସାମ୍ନାକୁ ଆସିଲା ଏବଂ ହମାସକୁ ବର୍ତ୍ତମାନ ସପୋର୍ଟ କରିବାକୁ ନୂଆ ଏଣ୍ଟ୍ରି କଥା କୁହାଯାଉଛି। ଭୟଙ୍କର ହେବ କି ମଧ୍ୟପ୍ରାଚ୍ୟର ଯୁଦ୍ଧ? ଇସ୍ରାଏଲ ଉପରେ ନୂଆ ମିସାଇଲ ଆଟାକ୍ ହୋଇଛି। ଲୋହିତ ସାଗରକୁ ଯୁଦ୍ଧ ଜାହାଜ ମଧ୍ୟ ପଠାଇଛି ଇସ୍ରାଏଲ। ଏହା କ'ଣ ସଂକେତ ଦେଉଛି? ଏହା ଯୁଦ୍ଧର ମୋଡ଼କୁ କେମିତି କ'ଣ ଦେଖେଇବ ପରବର୍ତ୍ତୀ ସମୟରେ, ତା ବି ଗୋଟେ ବଡ଼ ପ୍ରଶ୍ନ। ବର୍ତ୍ତମାନର ଆହୁରି ଭୟଙ୍କର ହେଉଛି ହମାସ ଇସ୍ରାଏଲ ଯୁଦ୍ଧ ଏବଂ ଯୁଦ୍ଧରେ ଏଣ୍ଟ୍ରି କରିଛି ଆଉ ଗୋଟିଏ ନୂଆ ଦେଶ।
ଦେଖନ୍ତୁ ବନ୍ଦିତା, ଯେପରି ଆପଣ କି କହୁଥିଲେ ଯେ ବର୍ତ୍ତମାନ ଏଇ ଯୋଉ ହମାସ ଇସ୍ରାଏଲ ଯୁଦ୍ଧରେ ଆଉ ଏକ ଦେଶର ଏଣ୍ଟ୍ରି ହୋଇଛି ଏବଂ ସେଇ ଯୋଉ ଦେଶର ଏଣ୍ଟ୍ରି ତାହା ଏ ଯୁଦ୍ଧକୁ ଆହୁରି ଭୟଙ୍କର ଆଡ଼କୁ ଗତି କରାଇବ। ତେବେ ଆମେ ଆଲୋଚନା କରିବା ଯେ କେଉଁ ଦେଶର ଏଣ୍ଟ୍ରି ହେଇଛି ଏବଂ କାହିଁକି ସେ ଦେଶର ଏଣ୍ଟ୍ରି ହୋଇଛି। ତେବେ ଇସ୍ରାଏଲ ଉପରେ ବର୍ତ୍ତମାନ ଆକ୍ରମଣ କରିଛି କିଏ ନା ହୁତି ବିଦ୍ରୋହୀ ଆକ୍ରମଣ କରିଛନ୍ତି, ଆଉ ସେମାନେ ହେଉଛନ୍ତି ୟେମେନରେ ଥିବା ହୁତି ବିଦ୍ରୋହୀ। ତେବେ ତାଙ୍କ ବିଷୟରେ ତ ଜାଣିବା ଯେ ସେମାନେ କିଏ ଏବଂ ସେଇ ଦେଶ କାହିଁକି ଏ ଯୁଦ୍ଧକୁ ଆସିଲା, କିନ୍ତୁ ତା ପୂର୍ବରୁ ଇସ୍ରାଏଲର କେଉଁ ସ୍ଥାନରେ ଆକ୍ରମଣ ହୋଇଛି, ସେ ଦେଶଟି କେଉଁ ଜାଗାରେ ଅଛି, ତା ବିଷୟରେ ଟିକେ ଜାଣିନେବା। ସେଥିପାଇଁ ମୁଁ ବର୍ତ୍ତମାନ ମ୍ୟାପକୁ ନେଇଯିବି। ତେବେ ଦେଖନ୍ତୁ, ଇଏ ହେଉଛି ୟେମେନ। ଏଇ ଯୋଉ ଲାଲିଗାର ଅଛି ୟେମେନ, ଏହି ୟେମେନ ଦେଶଟି ବର୍ତ୍ତମାନ ଇସ୍ରାଏଲ ଉପରେ ଆକ୍ରମଣ କରିଛି। ଇଏ ହେଉଛି ଇଣ୍ଡିଆ, ଇଏ ହେଉଛି ୟେମେନ, ଇଏ ହେଉଛି ଇସ୍ରାଏଲ। ତେବେ ବର୍ତ୍ତମାନ ବୁଝିବା ଯେ ଏଇ ୟେମେନ କାହିଁକି ବର୍ତ୍ତମାନ ଯୁଦ୍ଧକୁ ଓହ୍ଲାଇଛି ବା କାହିଁକି ଏହି ଯୁଦ୍ଧରେ ବର୍ତ୍ତମାନ ଏଣ୍ଟ୍ରି ନେଇଛି। ତେବେ ଇସ୍ରାଏଲ ଉପରେ ହୁତି ବିଦ୍ରୋହୀ ଆକ୍ରମଣ କରିଛନ୍ତି। ଇଏ ଦେଖୁଛନ୍ତି ୟେମେନ, ଯାହାକୁ ମୁଁ ମ୍ୟାପ୍ରେ ଦେଖାଉଥିଲି, ଆଉ ଏଠି ଯୋଉ ଇସ୍ରାଏଲ ରହିଛି, ଇସ୍ରାଏଲ ଉପରେ ହେଉଛି ଆକ୍ରମଣ ହୋଇଛି ୟେମେନର। ତେବେ ଏଇ ୟେମେନ ବିଷୟରେ ଜାଣିବାକୁ ପୂର୍ବରୁ ବା ହୁତି ବିଦ୍ରୋହୀ କିଏ ତାଙ୍କୁ ଜାଣିବାକୁ ବର୍ତ୍ତମାନ ଜାଣିବା ଯେ ଏଇ ହୁତି ବିଦ୍ରୋହୀ କେଉଁମାନେ ଏବଂ କାହିଁକି ଆକ୍ରମଣ କରିଛନ୍ତି। ତା ପୂର୍ବରୁ ମୁଁ ଯାହା କହୁଥିଲି ଯେ କେଉଁ ସ୍ଥାନରେ ଆକ୍ରମଣ କରିଛନ୍ତି। ଇଏ ହେଉଛି ଇସ୍ରାଏଲର ଦକ୍ଷିଣ ତଟ ବା ଏଇ ଦକ୍ଷିଣ ଇସ୍ରାଏଲରେ ଯୋଉ ଅଛି ଯୋଉ ଏଟା ଇଲେଟ୍ ସହର, ଏହି ଇଲେଟ୍ ସହର ଉପରେ ଏଇଠୁ ୟେମେନ ଆକ୍ରମଣ କରିଛି ଇସ୍ରାଏଲର ଦକ୍ଷିଣରେ ଥିବା ଏହି ଇଲେଟ୍ ସହର ଉପରେ। ତେବେ ଏଇ ଯୋଉ ମିସାଇଲ ସହିତ ଡ୍ରୋନ୍ ମାଡ଼ ମଧ୍ୟ କରିଛି। ତେବେ ସବୁଠୁ ଭଲ କଥା ହେଉଛି ଯେ ଆମର ଇସ୍ରାଏଲରେ ଥିବା ଯୋଉ ଏରୋ ହେଉଛି ଏୟାର ଡ୍ରୋନ୍, ତାକୁ ସେ ବର୍ତ୍ତମାନ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଛି। ଏବଂ ଏଇ ଯୋଉ ଇସ୍ରାଏଲ ମାଡ଼ଟି ହୋଇଥିଲା ବା ଯୋଉ ମିସାଇଲ ମାଡ଼ ହୋଇଥିଲା, ସେଇ ମିସାଇଲ ମାଡ଼ଟି ଇସ୍ରାଏଲରେ ପଡ଼ିବା ପୂର୍ବରୁ ହିଁ ଆକାଶ ମାର୍ଗରେ ତାକୁ ନଷ୍ଟ କରିଦେଇଛି ଇସ୍ରାଏଲ। ତେବେ ୟାର ପ୍ରତି ଉତ୍ତରରେ ଭୀଷଣ ଉତ୍କ୍ଷିପ୍ତ ହୋଇ ଇସ୍ରାଏଲ ମଧ୍ୟ ନିଜର ସେନାକୁ ୟେମେନରେ ଥିବା ହୁତି ବିଦ୍ରୋହୀଙ୍କ ଉପରେ ମିସାଇଲ ମାଡ଼ ହେବା ପରେ ତାର ପ୍ରତ୍ୟୁତ୍ତରରେ ଇସ୍ରାଏଲ ମଧ୍ୟ ତାର ପ୍ରତ୍ୟୁତ୍ତର ଦେଇଛି ଏବଂ ଆମର ଲୋହିତ ସାଗର ଯୋଉ ଅଛି, ରେଡ୍ ସି ଅଛି, ତାକୁ ନିଜର ଯୁଦ୍ଧ ବିମାନ ପଠାଇଛି ଏବଂ ତାର ପ୍ରତ୍ୟୁତ୍ତର ସେ କହିଛି ଯୋଉ ଆକ୍ରମଣ ତା ଉପରେ ହୋଇଛି ତାକୁ ଇସ୍ରାଏଲ କୌଣସି ପ୍ରକାରେ ବରଦାସ୍ତ କରିବ ନାହିଁ ବା ଚୁପ୍ ରହିବ ନାହିଁ, ତାର ପ୍ରତ୍ୟୁତ୍ତର ଦିଆଯିବ। ତେବେ ତାର ମଧ୍ୟ ଏକ ଟ୍ୱିଟ୍ ସେମାନେ ନିଜେ କରିଛନ୍ତି। ଇସ୍ରାଏଲ ୱାର ରୁମ୍ ତରଫରୁ ଏ ଭିଡିଓ ଆପଣ ଦେଖିପାରୁଛନ୍ତି, ସେମାନେ ନିଜେ ଜାରି କରିଛନ୍ତି କିପରି ତାଙ୍କର ଯୋଉ ମିସାଇଲ ଥିବା ଯୁଦ୍ଧ ଜାହାଜକୁ ଲୋହିତ ସାଗରକୁ ଇସ୍ରାଏଲ ପଠାଇଛି, ତାକୁ ସେ ନିଜେ ଏ ଫଟୋ ରିଲିଜ କରି ଭିଡିଓ ସହିତ ସେମାନେ ଦେଖାଇଛନ୍ତି ଯେ ଆମେ ଯୋଉ ଆକ୍ରମଣ ଆମ ଉପରେ ପ୍ରଥମେ ହେଲା ତାର ପ୍ରତ୍ୟୁତ୍ତରରେ ଆମେ ନିଜର ସେନାକୁ ଲୋହିତ ସାଗର ଆଡ଼କୁ ପଠାଉଛୁ ଏବଂ ଯଦି ଦରକାର ପଡ଼େ ଆମେ ସେଇ ୟେମେନରେ ଥିବା ହୁତି ବିଦ୍ରୋହୀଙ୍କ ଉପରେ ଆକ୍ରମଣ କରିଦେବୁ। ତେବେ ଯିବା ପରବର୍ତ୍ତୀ କଥାକୁ। ତେବେ ଲୋହିତ ସାଗରକୁ ମୁଁ ଦେଖେଇଲି କିପରି ଭାବରେ ବୋଟ୍ରେ ମିସାଇଲ ପଠାଇଛି ଇସ୍ରାଏଲ ଏବଂ ତାର ଫଟୋ ନିଜେ ଇସ୍ରାଏଲ ସେୟାର କରିଛି। ତେବେ ବର୍ତ୍ତମାନ ଆମେ ବୁଝିବା ଯେ କିଏ ଏହି ହୁତି ବିଦ୍ରୋହୀ, ଏ ଯୁଦ୍ଧ ମଧ୍ୟରେ କାହିଁକି ହଠାତ୍ ଏ ହୁତି ବିଦ୍ରୋହୀ ଇସ୍ରାଏଲ ଉପରେ ଆକ୍ରମଣ କରିଛନ୍ତି। ତେବେ ଏହାକୁ ଜାଣିବା ପାଇଁ ହେଲେ ମୁଁ ପ୍ରଥମେ ଦେଖିବି, ଇଏ ହେଉଛି ୟେମେନର ମ୍ୟାପ୍।
ଯାହା ମୁଁ ଟିକେ ଆଗରୁ ଦେଖାଉଥିଲି, ତେବେ ୟେମେନରେ ଯେଉଁ ସରକାର ଅଛନ୍ତି, ଯାହାକୁ ସାରା ବିଶ୍ୱ ମାନେ ଯେଉଁ ସରକାରକୁ କୁହନ୍ତୁ, ଭାରତ କୁହନ୍ତୁ, ଆମେରିକା କୁହନ୍ତୁ, ୟେମେନରେ ଥିବା ସରକାର ଅପେକ୍ଷା ଯେଉଁ ହୁତି ବିଦ୍ରୋହୀମାନେ ଅଛନ୍ତି ତାଙ୍କର ଦବଦବା ଅଧିକା। ଆଉ ସେ ସରକାରକୁ ଏ ହୁତି ବିଦ୍ରୋହୀ ମାନନ୍ତି ନାହିଁ ଏବଂ ସେମାନେ ସବୁବେଳେ ନିଜର ଦବଦବା ବନାଇବାକୁ ଚେଷ୍ଟା କରିଛନ୍ତି ଏବଂ ସେ ସରକାରକୁ ହଟାଇ ନିଜେ ଏଇ ଦେଶକୁ ଅକ୍ତିଆର କରିବାକୁ ଚେଷ୍ଟା କରିଛନ୍ତି। ତେବେ ଏଇ ଯେଉଁ ଆପଣ ମ୍ୟାପ୍ ଦେଖୁଛନ୍ତି, ଏଇ ଯେଉଁ ଜାଗା ଗୁଡ଼ିକ ଦେଖୁଛନ୍ତି, ଏଇରେ ଅଧିକାଂଶ ଜାଗାକୁ ହୁତି ବିଦ୍ରୋହୀମାନେ ୟେମେନର କବ୍ଜା କରିସାରିଛନ୍ତି ଏଇ ଜାଗାକୁ। ଆଉ ବର୍ତ୍ତମାନ ୟେମେନ ସରକାରଙ୍କ ଠାରୁ ମଧ୍ୟ ହୁତି ବିଦ୍ରୋହୀ ନିଜକୁ ସବୁବେଳେ ଅଧିକା ବୋଲି ଭାବନ୍ତି ଏବଂ ତାଙ୍କ ଦବଦବାକୁ ଜାହିର କରନ୍ତି। ତେବେ ଏଥିରେ ଆଉ ଏକ କଥା ହେଉଛି ଯେ ଏଇ ହୁତି ବିଦ୍ରୋହୀ ଯେଉଁମାନେ ରହିଛନ୍ତି, ଏ ହୁତି ବିଦ୍ରୋହୀଙ୍କ ପଛରେ ରହିଛି ଇରାନ। କାହିଁକି ନା ଇରାନ ସବୁବେଳେ ଏ ହୁତି ବିଦ୍ରୋହୀଙ୍କୁ ସବୁବେଳେ ପ୍ରୋତ୍ସାହିତ କରିଥାଏ ଏବଂ ତାଙ୍କୁ ସ୍ପନ୍ସର କରେ ଯେ କିପରି ଭାବରେ ସବୁବେଳେ ୟେମେନରେ ଏମାନଙ୍କ ଦବଦବା ଅଧିକା ରହିବ ଏବଂ ଯେଉଁ ସାଉଦି ଆରବ କୁହନ୍ତୁ ତା ବିରୁଦ୍ଧରେ ମଧ୍ୟ ଇଏ ଲଢ଼େଇ କରିବ। ଆଉ ଏଇ ହୁତି ବିଦ୍ରୋହର ପ୍ରଥମରୁ ହିଁ ଇସ୍ରାଏଲ ପ୍ରତି ବହୁତ ସାରା ନଫରତ ରହିଛି ବା କହିପାରିବା ଯେ ତାଙ୍କ ପ୍ରତି ରାଗ ରହିଛି। ତେଣୁ ବର୍ତ୍ତମାନ ଯେହେତୁ ତାର ଆଣ୍ଟି ଇସ୍ରାଏଲ ସବୁବେଳେ ଷ୍ଟାଣ୍ଡ ରହିଛି ଏଇ ଯେଉଁ ହେଉଛି ହୁତି ବିଦ୍ରୋହୀଙ୍କର, ଯେତେବେଳେ ପାଲେଷ୍ଟାଇନ ଉପରେ ବା ଗାଜା ଉପରେ ଯେତେବେଳେ ତାର ନିଜର ଗ୍ରାଉଣ୍ଡ ଅପରେସନ ଯେତେବେଳେ ଆଗକୁ ବଢ଼ାଇଛି ଇସ୍ରାଏଲ, ସେହି ସମୟରେ ହିଁ ଏ ହୁତି ବିଦ୍ରୋହୀ ଆକ୍ରମଣ କରିଛନ୍ତି। ତେବେ ୟାଙ୍କୁ ଯେଉଁ ଫଟୋରେ ଦେଖୁଛନ୍ତି, ଇଏ ହେଉଛି ସେଇ ହୁତି ବିଦ୍ରୋହୀ ବା ତାଙ୍କର ସେନାର ଥିବା ହେଉଛି ମୁଖ୍ୟ ହେଉଛି ମିଲିଟାରୀର ସ୍ପୋକ୍ସ ପର୍ସନ ବା ମୁଖପାତ୍ର। ଇଏ ମଧ୍ୟ ନିକଟରେ ଆସି ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ଖୁଲମ ଖୁଲା ଭାବେ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଇସ୍ରାଏଲ ଗାଜାରେ ନିଜର ହେଉଛି ଯୁଦ୍ଧବିରତି ନ କରିଛି ବା ସିଜ୍ ଫାୟାର ନ କରିଛି, ସେ ପର୍ଯ୍ୟନ୍ତ ଆମେ ଅଟକିବୁ ନାହିଁ। ଇସ୍ରାଏଲ ଉପରେ ଘନ ଘନ ମିସାଇଲ ମାଡ଼ ସହିତ ଆମେ ରକେଟ ମାଡ଼ ମଧ୍ୟ କରିବୁ। ଆଉ ୟାକୁ ମଧ୍ୟ ସେ ଖୁଲମ ଖୁଲା ଭାବେ କହିଛନ୍ତି ଯେ ଯୁଦ୍ଧବିରତି ନ ହେବା ଯାଏ ଆକ୍ରମଣ କରିବ ହୁତି। ତେବେ ଅକ୍ଟୋବର 19, ଯେଉଁ ଗତ ଅକ୍ଟୋବର 19 କଥା କୁହନ୍ତୁ, ଅକ୍ଟୋବର 19ରେ ମଧ୍ୟ ତେବେ ଏ ଯେଉଁ ଆକ୍ରମଣ ହୋଇଛି ଆଜି କି କାଲିର ନୁହଁ, ଅକ୍ଟୋବର 19ରେ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ଏଇ ହୁତି ବିଦ୍ରୋହୀ ରେଡ୍ ସି ଜରିଆରେ। ଯେଉଁ ଭିଜୁଆଲ ମୁଁ ଆପଣଙ୍କୁ ଟିକେ ଆଗରୁ ଦେଖାଉଥିଲି, ଏ ଯେଉଁ ଚିତ୍ର ତାଙ୍କର ହେଉଛି ଏଇ ଯେଉଁ ପଶ୍ଚିମ ୟେମେନର ପଶ୍ଚିମ ଅଞ୍ଚଳରେ ସେଇ ହୁତି ବିଦ୍ରୋହୀମାନେ ଅଧିକ ଆକ୍ଟିଭ ଅଛନ୍ତି ଏବଂ ଏଇଠାରୁ ହିଁ ସେମାନେ ନିଜର ମିସାଇଲ ଇସ୍ରାଏଲକୁ ଛାଡ଼ିଥିଲେ। ଇଏ ଦେଖୁଛନ୍ତି, ଇଏ ହେଉଛି ରେଡ୍ ସି। ତେବେ ଯେତେବେଳେ ଅକ୍ଟୋବର 19 ତାରିଖରେ ଏ ହୁତି ବିଦ୍ରୋହୀମାନେ ଇସ୍ରାଏଲ ଆଡ଼କୁ ଏକ ମିସାଇଲ ଛାଡ଼ିଥିଲେ, ସେହି ସମୟରେ ଆମେରିକା ରେଡ୍ ସିରେ ଆମେରିକାର ନୌସେନା ସବୁବେଳେ ଆକ୍ଟିଭ ଥାନ୍ତି। ସେମାନେ ଯେତେବେଳେ ଦେଖିଥିଲେ ଯେ ଏପଟୁ ଗୋଟେ ମିସାଇଲ ଆସୁଛି, ସେ ମିସାଇଲକୁ ସେମାନେ ଆକାଶ ଆକାଶରେ ହିଁ ନଷ୍ଟ କରିଦେଇଥିଲେ ଏବଂ ଇସ୍ରାଏଲ ପର୍ଯ୍ୟନ୍ତ ପହଞ୍ଚିବାକୁ ହିଁ ଦେଇନଥିଲେ। ତେବେ ଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଅକ୍ଟୋବର 19ରେ ମଧ୍ୟ ଏ ହୁତି ବିଦ୍ରୋହୀ ଇସ୍ରାଏଲଙ୍କ ଉପରେ ଆକ୍ରମଣ ପାଇଁ ଏକ ଚେଷ୍ଟା କରିଥିଲେ ଏବଂ ଯେଉଁ ଚେଷ୍ଟା ଆମେରିକା ଦ୍ୱାରା ବିଫଳ ହୋଇଯାଇଛି। ତେବେ ବର୍ତ୍ତମାନ ଯିବା। ତେବେ ମୁଁ ୟାଙ୍କ କଥା କହିଲି ଯେ ଯୁଦ୍ଧବିରତି ନ ହେବା ଯାଏଁ ଏମାନେ ଆକ୍ରମଣ କରିବେ। ଅକ୍ଟୋବର 19ରେ ମଧ୍ୟ ୟାଙ୍କୁ ଅଟକାଇବାକୁ ଚେଷ୍ଟା କରାଯାଇଥିଲା। ତେବେ ବର୍ତ୍ତମାନ ହେଉଛି ହୁତିର ମିସାଇଲକୁ ଆମେରିକାର ଯେଉଁ ଜୋ ବାଇଡେନ କୁହନ୍ତୁ, ସେ ମଧ୍ୟ ନିଜ ଷ୍ଟେଟମେଣ୍ଟରେ କହିଛନ୍ତି ଆମେରିକାର ଯେ ଅକ୍ଟୋବର 19 ତାରିଖରେ ଏଇ ଯେଉଁ ୟେମେନ ପାଖରୁ ଏକ ଏପରି ମିସାଇଲ ଆସିଥିଲା, ଯାହାକି ଆମେ ରେଡ୍ ସିରେ ହିଁ ତାକୁ ନଷ୍ଟ କରିଦେଇଛୁ, ତାକୁ ଅଟକାଇ ଦେଇଛୁ। ଆଉ ଯେଉଁଥିର ଫଳସ୍ୱରୂପ ପୁଣି ସେମାନେ ଆଉ ଥରେ ଆଜି ଚେଷ୍ଟା, ଗତ ଦିନକ ପୂର୍ବରୁ ସେମାନେ ପୁଣି ଥରେ ଚେଷ୍ଟା କରିଥିଲେ କିପରି ଇସ୍ରାଏଲକୁ ଆକ୍ରମଣ କରିବେ, ତାକୁ କ୍ଷତି ପହଞ୍ଚାଇବେ। ତାଙ୍କର ମୂଳ ଲକ୍ଷ୍ୟ ହେଉଛି ଯେ ତାଙ୍କର କହିବା କଥା ଯେ ପାଲେଷ୍ଟାଇନରେ ବା ଗାଜା ଭିତରେ ଯେଉଁ ୟେମେନର ଯେଉଁ କିଛି ଲୋକ ଅଛନ୍ତି ବା ହୁତିର ଯେଉଁ କମ୍ୟୁନିଟିର ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ପ୍ରତି ମଧ୍ୟ ଆକ୍ରମଣ ହେଉଛି। ତେଣୁ ଶୀଘ୍ର ବା ଖୁବ୍ ଶୀଘ୍ର ଇସ୍ରାଏଲ ହେଉଛି ତାଙ୍କର ଯୁଦ୍ଧବିରତି କରୁ ବା ସିଜ୍ ଫାୟାର କରୁ। ଆଉ ଯଦି ନ କରେ, ସେମାନେ ପରବର୍ତ୍ତୀ ସମୟରେ ମଧ୍ୟ ନିଜର ଷ୍ଟାଣ୍ଡ କ୍ଲିୟର କରିଛନ୍ତି ଯେ ଆମେ ଆଗକୁ ମଧ୍ୟ ରକେଟ ମାଡ଼ କରିବୁ, ମିସାଇଲ ମାଡ଼ କରିବୁ, ଏପରିକି ଡ୍ରୋନ୍ ଆଟାକ୍ ମଧ୍ୟ କରିବୁ, ଆମେ ଅଟକିବୁ ନାହିଁ। ଆଉ ଏହାର ପ୍ରତିସ୍ୱରୂପ ବା ଏହାର ଫଳସ୍ୱରୂପ ମୁଁ ଯାହା ଆପଣଙ୍କୁ ଟିକେ ଆଗରୁ ଦେଖାଉଥିଲି ଯେ ଏଇ ଯେଉଁ ଭିଡ଼ିଓ ସେମାନେ ନିଜେ ଛାଡ଼ିଛନ୍ତି, ଇସ୍ରାଏଲ ତରଫରୁ ଏ ଭିଡ଼ିଓକୁ ଛଡ଼ା ହେଇଛି। ପ୍ରଥମେ ନିନ୍ଦା କରାହେଇଛି, ତାଙ୍କର ଯେଉଁ ଏନ୍ଏସ୍ଏ ଅଛନ୍ତି ତାଙ୍କ ଦ୍ୱାରା ମଧ୍ୟ ନିନ୍ଦା କରାହେଇଛି ଯେ ଏ ଯାହା କଲା ହେଉଛି ହୁତି ବିଦ୍ରୋହୀ ଯାହା କରିଛନ୍ତି, ଏହା ବିଲକୁଲ ବି ଟଲରେଟ୍ କରାଯିବ ନାହିଁ ଏବଂ ପ୍ରତି ଆକ୍ରମଣରେ ଆମେ ମଧ୍ୟ ରେଡ୍ ସିରେ ନିଜର ଯୁଦ୍ଧ ମିସାଇଲକୁ ଲୋଡ୍ କରି ଯୁଦ୍ଧ ଜାହାଜକୁ ଆମେ ରେଡ୍ ସିରେ ଆକ୍ଟିଭ ରଖିଛୁ। ଯଦି ପରବର୍ତ୍ତୀ ସମୟରେ ପୁଣି ଥରେ ଯଦି ଏଭଳି କୌଣସି ହରକତ କରେ ହୁତି ବିଦ୍ରୋହୀ, ତେବେ ଆମେ ସଙ୍ଗେ ସଙ୍ଗେ ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିବୁ, ଯାହାର ଭିଡ଼ିଓ ସେମାନେ ନିଜର ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ବନ୍ଦିତା।
ନିହାତି ଭାବରେ ତାମାନେ ଇସ୍ରାଏଲ ପକ୍ଷ, ଇସ୍ରାଏଲ ଉପରକୁ ବର୍ତ୍ତମାନ ଚାରିଆଡୁ ବିପଦ ଘନେଇବାରେ ଲାଗିଛି। ଗୋଟିଏ ପଟେ ଯେତେବେଳେ ଆମେ କିଛି ଦିନ ପୂର୍ବରୁ ହିଁ କହୁଥିଲେ ଲେବାନନର ଆଟାକ୍ କଥା, ତାପରେ ସାମ୍ନାକୁ ଆସିଲା ଅନ୍ୟ ରାଷ୍ଟ୍ରଙ୍କର ସମ୍ପୃକ୍ତି କଥା। ବିଶେଷ କରି ଇସଲାମୀୟ ଦେଶଗୁଡ଼ିକ ଯେମିତି ଭାବରେ ରକ୍ତମୁଖା ହୋଇଛନ୍ତି, ହମାସକୁ ସପୋର୍ଟ କରୁଛନ୍ତି, ତ ଇସ୍ରାଏଲ ଉପରେ ଯେମିତି ଯୁଦ୍ଧ ଘନଘଟା କିମ୍ବା ଇସ୍ରାଏଲ ଉପରେ ଯେମିତି ଭୟର ବାତାବରଣ, ଠିକ୍ ସେମିତି ସ୍ଥିତି ଇସ୍ରାଏଲ ବି ଗାଜାର କରୁଛି ହମାସ ଆତଙ୍କୀକୁ ନିପାତ କରିବା ପାଇଁ। ଏବେ ହୁତି ବିଦ୍ରୋହୀଙ୍କୁ କ'ଣ କେମିତି ମୁକାବିଲା କରିବ ଇସ୍ରାଏଲ, ସେ ନେଇକି ବି ପଦକ୍ଷେପ ନେବା ଆରମ୍ଭ କରିସାରିଛି। ଏବଂ ସେହି କ୍ରମରେ ଜୋ ବିଡେନ ଯେତେବେଳେ ପରାମର୍ଶ ଦେଇଥିଲେ ଅସ୍ତ୍ରବିରତି ପାଇଁ କିମ୍ବା ଅନୁରୋଧ କରିଥିଲେ, ଅପିଲ କରିଥିଲେ, ତାକୁ ବି ଭ୍ରୂକ୍ଷେପ କରିନାହାନ୍ତି ନିଜେ ନେତାନ୍ୟାହୁ।
ଧନ୍ୟବାଦ ପ୍ରଜ୍ଞା ସବିଶେଷ ଆଲୋଚନା ପାଇଁ। ଇସ୍ରାଏଲ ଯୁଦ୍ଧରେ ବର୍ତ୍ତମାନ ନୂଆ ଏଣ୍ଟ୍ରି ସାମ୍ନାକୁ ଆସିଛି ୟେମେନ ଏବଂ ହୁତି ବିଦ୍ରୋହୀଙ୍କର। ଯେଉଁ ହୁତି ବିଦ୍ରୋହୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଛୋଟ ହିସାବରେ ପରିଗଣନା କରାଯାଉଥିଲା, ସେଇ ୟେମେନର ଆଉ କିଛି ଲୋକ କିମ୍ବା କିଛି ନାଗରିକ ହୁଏତ ତା ଭିତରେ ଗାଜା ଭିତରେ ରହିଯାଇଛନ୍ତି, ଯେଉଁମାନଙ୍କୁ ବାହାର କରିବା ପାଇଁ କିମ୍ବା ତାଙ୍କ ଉପରେ ହେଉଥିବା ଆକ୍ରମଣକୁ ବର୍ତ୍ତମାନ ପ୍ରତି ଆକ୍ରମଣ ଜରିଆରେ ହୁତି ବିଦ୍ରୋହୀମାନେ ବର୍ତ୍ତମାନ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇଛନ୍ତି ଏବଂ ସେହି କ୍ରମରେ ଆକ୍ରମଣକୁ ଜୋରଦାର କରିଛନ୍ତି। ଇସ୍ରାଏଲ ମଧ୍ୟ ପୁରାପୁରି ଚେଷ୍ଟା କରୁଛି ତାଙ୍କୁ ପ୍ରତିରୋଧ କରିବା ପାଇଁ। ଗାଜାରେ ଇସ୍ରାଏଲ ସେନାର ଜୋରଦାର ଗ୍ରାଉଣ୍ଡ ଅପରେସନ। ଗାଜାକୁ ଚାରିପଟୁ ଘେରି ରହିବା ସହ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ସାମ୍ନାକୁ ଆସୁଛି ଇସ୍ରାଏଲ ସେନାର ଆକ୍ରମଣ ଦୃଶ୍ୟ। ଏହି ଦୃଶ୍ୟ ହିଁ ବୟାନ କରୁଛି କିପରି ଗାଜାରେ ଗ୍ରାଉଣ୍ଡ ଅପରେସନ ଜାରି ରଖିଛି ଆଇଡିଏଫ୍। ଗାଜାର ଅନେକ ଅଞ୍ଚଳରେ ପଶି ସାରିଛି ଇସ୍ରାଏଲ ଟ୍ୟାଙ୍କ। ଏହା ଆଗକୁ ବଢ଼ିବା ସହ ଆକ୍ରମଣ କରୁଛି। ଇସ୍ରାଏଲ ସେନା ସହରକୁ ଘେରି ରହିବା ସହ ବନ୍ଧୁକରେ ଫାୟାରିଂ କରୁଛନ୍ତି। ଗୋଟି ଗୋଟି କରି ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ଟାର୍ଗେଟ କରୁଛନ୍ତି ଇସ୍ରାଏଲ ସେନା। ଆଇଡିଏଫ୍ ସାଥିରେ ସନ୍ଧାନୀ କୁକୁର ବି ଅଛି। ଏମାନେ ହମାସ ଆତଙ୍କବାଦୀଙ୍କ ଲୁଚିଥିବା ସ୍ଥାନକୁ ଖୋଜି ବାହାର କରୁଛନ୍ତି। ଗାଜାର ରାସ୍ତାଘାଟ, ଘରଦ୍ୱାର ସବୁଠି ଏବେ ଇସ୍ରାଏଲ ସେନାର ରାଜୁତି। କେତେବେଳେ ସ୍ଥଳପଥରେ ଆକ୍ରମଣ ହେଉଛି ତ କେତେବେଳେ ଆକାଶ ପଥରୁ ହେଉଛି ଆକ୍ରମଣ। କି ଦିନ କି ରାତି ଗାଜା ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଆକାଶ ମାର୍ଗରୁ ଜୋରଦାର ଟାର୍ଗେଟ ସହ ଏବେ ଚାଲିଛି ଗ୍ରାଉଣ୍ଡରେ ଆକ୍ରମଣ। ଗାଜା ସୀମା ଭିତରେ ଇସ୍ରାଏଲି ସେନାର ଶହ ଶହ ଟ୍ୟାଙ୍କ ପ୍ରବେଶ କରି Hamas hide out, anti tank missile site, ସାମରିକ କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟରକୁ ଟାର୍ଗେଟ କରୁଛି। ଏଥିସହ ହେଲିକପ୍ଟର, ୟୁଏଭି ଏବଂ ଡ୍ରୋନ୍କୁ ବି ବ୍ୟବହାର କରୁଛି ଆଇଡିଏଫ୍। ତେବେ ଯୁଦ୍ଧକୁ 28 ଦିନ ପୂରିଥିବା ବେଳେ ଗାଜାରେ ମୃତ୍ୟୁ ସଂଖ୍ୟା 9000 ଟପି ସାରିଲାଣି। ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଏବଂ ମହିଳା ବି ଅଛନ୍ତି। 20,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅକ୍ଟୋବର 7ରେ ଦକ୍ଷିଣ ଇସ୍ରାଏଲରେ ହମାସର ଅତର୍କିତ ଆକ୍ରମଣ ପରଠାରୁ ରକ୍ତମୁଖା ହୋଇଯାଇଛି ଇସ୍ରାଏଲି ସେନା। ଦିନ ନାହିଁ ରାତି ନାହିଁ ଗାଜା ଷ୍ଟ୍ରିପ୍ ଉପରେ ଘନ ଘନ ଆକ୍ରମଣ ହୋଇ ଚାଲିଛି ଏବଂ ସେହି କ୍ରମରେ ବର୍ତ୍ତମାନ ଅଧିକ ଗ୍ରାଉଣ୍ଡ ଅପରେସନକୁ କଡ଼ାକଡ଼ି କରାଯାଇଛି ଇସ୍ରାଏଲ ସେନା ତରଫରୁ ଏବଂ ଗାଜାରେ ଯୋଉଠି ବି ଦେଖିବାକୁ ମିଳୁଛି କେବଳ ଇସ୍ରାଏଲ ସେନା ହିଁ ନଜର ଆସୁଛନ୍ତି।
किबुज किफोसिम में 6 थाई लेबरर्स भी मारे गए, लेकिन 6 बच भी गए। कुल थे 24, लेकिन हमले के वक्त इस इलाके में मतलब यानी एक बार कैमरा घुमा दीजिए करम जी, इस पूरे इलाके में 6-6 की संख्या में यानी 12 की संख्या में मौजूद थे। लेकिन सबसे पहले यहाँ की तस्वीरें दिखा दे। यहाँ एक बेस था सोल्जर का, 150 आतंकवादी आए, यहाँ से पार किया क्योंकि सोल्जर किबुज की रक्षा करने के लिए अंदर आ गए। ये कटीले तार देख सकते हैं, उधर भी इस छावनी आपको देखने को मिलेगी, इधर भी छावनी देखिए। ये किबुज गांव का घेरा कह सकते हैं। यहाँ एक बेस था क्योंकि गांव पे खतरा हमेशा मंडराता रहता है। लेकिन यहाँ थाई लेबरर्स कुल 24 लेबरर्स थे, लेकिन उस वक्त सुबह में सिर्फ 12 थे। जैसे ही वो हमला करते हैं और जो सोल्जर हैं अंदर आते हैं तो ये लोग 6 लोग वहां छिपने जाते हैं। आपको आइए तस्वीरें दिखाएं। 6 लोग इधर छिपने जाते हैं, 12 में से 6 की हत्या होती है, 6 बच जाते हैं। 6 लोगों में से इधर छिपने जाते हैं। यहाँ जगह जगह आप देख सकते हैं निशान, हमें जो बताया गया यहाँ छिपने गए। यहाँ देख लिए स्प्लिंटर्स के निशान, ग्रेनेड के निशान। ये देखिए करम जी, ये बंकर, एक बंकर में, इसी बंकर में ये तो स्प्लिंटर्स के निशान हैं और ये बंकर्स में छिपने गए 6 लोग और उसमें दम घुटने वाला बम डाल दिया। वो सामने में वो दिख रहा है जो आपको जो बंकर में जो दिख रहा है खिड़की छोटी सी, उसके बम डाला, धुएं वाला बम, दम घुटने वाला बम, और सभी 6 थाई लेबरर्स निकले और उनकी हत्या कर दी। फिर बाद में उनके शरीर के टुकड़े टुकड़े कर दिए, जो हमें बताया गया। यहाँ पहले वो मौजूद थे, यहाँ से भाग कर गए थे, बाकी 6 वहाँ पहुंचे, बाकी 6 लोग यहाँ आए। उन्हें लग गया कि 6 लोगों को मारा जा रहा है। कुल 12 लोग यहाँ तब मौजूद थे इस बंकर में। वहां जो थे उनकी तो हत्या कर दी गई। Yes we are going. यहाँ आए, वक्त कम है, हम दिखा, इसमें छिपे और अपनी जान बचाई। तो देख सकते हैं यहाँ कुल 24 थाई लेबरर्स थे, बेस के बगल में थे। 150 आतंकवादी पहुंचते हैं 7 अक्टूबर को, काले शनिवार को, और 12 में से 6 की हत्या कर देते। 6 लोगों की जान इसलिए बच गई क्योंकि उन्हें अंदाजा हो गया था और उन्होंने अपनी सुरक्षा थोड़ी एहतियात बरत लिया था। ये देख सकते हैं यहाँ बेस है सोल्जर का, अभी भी मौजूद है। किस तरह की यहाँ आकृति और मौजूदा वक्त में दोनों सीमाओं के बीच में युद्ध चल रहा है।
इजराइल और हमास के आतंकवादियों के बीच में। तो इस तरह से बेस को और मजबूत कर दिया गया है। ये देखिए स्प्लिंटर्स, स्प्लिंटर्स इधर करम आपको दिखा रहे हैं, स्प्लिंटर्स आपको गोलियों के निशान। इस बंकर में जाकर छुपे थे वो 6 थाई लेबरर्स। पहले डाल दिया धुएं वाला बम, दम घुटने वाला बम, और फिर निकले तो उन्हें गोलियों से छलनी कर दिया। ये कटीले तार आपको दिख रहे होंगे, ये मौजूदा दौर में यहाँ की सबसे बड़ी ज़रूरत है जिस तरह से युद्ध चल रहा है और लगातार फायरिंग। कार की स्थिति देखिए, इस पूरे इलाके में यहाँ से घुसे थे, क्या स्थिति थी आपको पता चल रहा होगा। छोटे से किफुसिम किबुज में क्या स्थिति थी उस दिन की, क्या रही होगी। जो सोल्जर थे वो भी 6 थाई लेबरर को नहीं बचा पाए।
ଇସ୍ରାଏଲ ସେନା ବର୍ତ୍ତମାନ ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରିଛି ଏବଂ ମୂଳ ଲକ୍ଷ୍ୟ ରହୁଛି ଇସ୍ରାଏଲ ସେନାର କିପରି ଖୋଜି ଖୋଜି ସେ ବଙ୍କର ଭିତରୁ ବାହାର କରି ହମାସ ଆତଙ୍କୀକୁ ନିପାତ କରିବ। ସେହି କ୍ରମରେ ବର୍ତ୍ତମାନ ଇସ୍ରାଏଲ ସେନା ଯୁଦ୍ଧକୁ ଆହୁରି ଘନଘଟାପୂର୍ଣ୍ଣ କରିଛି, ଯୁଦ୍ଧକୁ ଆହୁରି ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇଛି। ଯୁଦ୍ଧକୁ ନେଇ ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। 25-26 ଦିନ ହୋଇଗଲାଣି ଏ ଯୁଦ୍ଧକୁ। ଏ ଯୁଦ୍ଧର ବର୍ତ୍ତମାନର ସ୍ଥିତି ଏବଂ ଇସ୍ରାଏଲର ଆଭିମୁଖ୍ୟକୁ ଆପଣ କ'ଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଭିମୁଖ୍ୟରେ ତାର କିଛି ପରିବର୍ତ୍ତନ ହେଇନାହିଁ, କାରଣ ସେ ଚାହୁଁଛି ଯେ ହମାସକୁ ସେ ପୁରା କେମିତି ତାକୁ ଶେଷ କରିବ, ସେଇଟା ତାର ଲକ୍ଷ୍ୟ। କିନ୍ତୁ ସେ ଯୁଦ୍ଧ ଧୀରେ ଧୀରେ କମ୍ପ୍ଲିକେଟେଡ ହବା ପାଇଁ ଯାଉଛି, କାରଣ ଦିନକୁ ଦିନ ବର୍ତ୍ତମାନ ଯୋଉ ଅବସ୍ଥା, ହମାସ ରେ ଗ୍ରାଉଣ୍ଡ ଆଟାକ୍ କରି ଆଉ ହମାସକୁ ବଙ୍କର ଭିତରୁ ବାହାର କରି ସେ ତାଙ୍କୁ ନିପାତ କରିବା ଏତେ ସୁବିଧା ନୁହେଁ। ତା ସାଙ୍ଗରେ ପୁଣି ଯେ ନର୍ଥ ସାଇଡରୁ ଯୋଉ ହେଜବୋଲା ମାନଙ୍କର ତାଙ୍କର ଯୋଉ ଆକ୍ରମଣ ଚାଲିଛି, ଯେ ସେ ଆକ୍ରମଣ ଆହୁରି ତାକୁ ପରିସ୍ଥିତିକୁ ଜଟିଳ କରିଦଉଛି, କାରଣ ହେଜବୋଲା ମାନଙ୍କ ସାଙ୍ଗରେ ତାକୁ ସମ୍ମୁଖୀନ ହବା ପାଇଁ ହେଲେ ପୁଣି ତାଙ୍କୁ ଲେବାନନ ଭିତରେ ପଶିବା ପାଇଁ ପଡିବ। ଏପଟରେ ଯୋଉ ଗାଜା ଭିତରେ ତାଙ୍କର ଯୋଉ ଲକ୍ଷ୍ୟ ଥିଲା, ଗାଜାରେ ସେମାନେ ହମାସ ମାନଙ୍କୁ ତାଙ୍କୁ ନିପାତ କରିବେ, ତାଙ୍କୁ ସେମାନଙ୍କୁ ସାରିବେ ବୋଲିକି ମାରିକି, ସେଇଟା ମଧ୍ୟ ଏତେ ସୁବିଧା, କାରଣ ସେମାନେ ଯୋଉ ରହିଛି ଯୋଉ ତାଙ୍କର ଯୋଉ ହଷ୍ଟେଜ ମାନଙ୍କୁ ସେମାନେ ତାଙ୍କୁ ସବୁ ଛୋଟ ଛୋଟ ଗ୍ରୁପରେ ତାଙ୍କୁ ଡିଭାଇଡ କରିଦେଇଛନ୍ତି ଏବଂ ତାକୁ ବିଭିନ୍ନ ଜାଗାରେ ତାଙ୍କୁ ନେଇକି ରଖାହେଇଛି। ତେଣୁ ତାଙ୍କୁ ବର୍ତ୍ତମାନ ସେଇଟା ହଉଛି ତାଙ୍କର ସିଲ୍ଡ, ତାଙ୍କର ଢାଲ ଭଳିଆ ତାଙ୍କୁ ବ୍ୟବହାର କରୁଛନ୍ତି। ତେଣୁ ବର୍ତ୍ତମାନ ଜଣେ ହମାସକୁ ମାରିବା ପାଇଁ ହେଲେ 5-7 ଜଣ କି 10 ଜଣ ପଣବନ୍ଦୀକୁ ମଧ୍ୟ ତାଙ୍କୁ ମାରିବା ପାଇଁ ପଡିବ। ସେଇଥିପାଇଁ ହମାସର ବର୍ତ୍ତମାନ ଯୋଉ
ପ୍ରଫେସର ଶତପଥୀ, ଅଧିକ ଆଲୋଚନା କରିବେ ଆପଣଙ୍କ ସହ ପୁରାପୁରି କ୍ରମକୁ ନେଇ ଏବଂ ବର୍ତ୍ତମାନ ଯାହା ଅପଡେଟ୍ ବି ଅଛି, ଗାଜାରେ ମୁହାଁମୁହିଁ ହୋଇଛନ୍ତି ଇସ୍ରାଏଲ ଏବଂ ହମାସ ବାହିନୀ। ଉଭୟ ପକ୍ଷଙ୍କ ମଧ୍ୟରେ ଘୋର ଘମାଘୋଟ ଲଢ଼େଇ ଚାଲିଛି, କିନ୍ତୁ ଉଭୟଙ୍କ ଭିତରେ ଯେଉଁପରି ଭାବରେ ଧମକ ଚାଲିଛି କି କେମିତି ପରସ୍ପରକୁ ଉଭୟ ନିପାତ କରିବେ, ସେ ନେଇକି ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ସିଧାସଳଖ ଅଛନ୍ତି। ବିକ୍ରମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଇଡିଏଫ୍ ଏବଂ ଅନ୍ୟ ପକ୍ଷରେ ହମାସ, କେମିତି କ'ଣ ଦୁଇ ଜଣଙ୍କ ଭିତରେ ଧମକରେ ବାର୍ତ୍ତାଳାପ ଚାଲିଛି, କ'ଣ ପରସ୍ପରକୁ କିଏ କ'ଣ ଚେତାବନୀ ଦେଉଛନ୍ତି?
ଦେଖନ୍ତୁ, ଯୁଦ୍ଧ କେବଳ ମଇଦାନରେ ଲଢ଼ାଯାଏନି, ଯୁଦ୍ଧ ଗୋଟେ ପ୍ରୋପାଗଣ୍ଡା ୱାର ବି ଚାଲେ ଏବଂ କୂଟନୈତିକ ସ୍ତରରେ ବି ଚାଲେ, ରଣନୈତିକ ସ୍ତରରେ ବି ଚାଲେ। ଏବଂ ବର୍ତ୍ତମାନ ଯେଉଁ ଆରମ୍ଭ ହୋଇଛି ଯୁଦ୍ଧ, ଉଭୟ ପକ୍ଷ ପରସ୍ପରର ମାନେ ପଲ୍ଲା ଭାରି ଥିବା ନେଇକରି ଦାବି କରୁଛନ୍ତି ଏବଂ ଧମକ ଦେଇଛନ୍ତି। ଯାହା ଧମକ ଦେଇଛନ୍ତି ସେଥିରୁ ଯୁଦ୍ଧର ଗତି କୁଆଡ଼େ ଆମେ ଟିକେ ଅନୁମାନ କରିପାରିବା। ମୁଁ ଟିକେ ବୁଝିବା ପାଇଁ ଚାହିଁବି ସହଜରେ। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ତାହେଲେ ଆଇଡିଏଫ୍କୁ ପ୍ରଥମେ ହମାସ ଧମକ ଦେଇଛି ଏବଂ ହମାସ ଯାହା ଧମକ ଦେଇଛି ସେ ହମାସ ହେଉଛି ଅଲ୍ କସମ ବ୍ରିଗେଡ୍ ଦେଇଛି। ତ ଏଇ ଯେଉଁ ଇସ୍ରାଏଲର ଯେଉଁ ସେନାବାହିନୀ ରହିଛି ଆଇଡିଏଫ୍, ତାକୁ ଯାହା ଧମକ ଦେଇଛି ହମାସ, ସେ କହିଛି ଯେ ତୁମ ପାଇଁ ଗାଜା ପାଲଟିବ ଅଭିଶାପ, ଅର୍ଥାତ୍ ତମେ ଗାଜାକୁ ଯେଉଁ ବିଜୟ କରିବା ଲକ୍ଷ୍ୟରେ ଆସିଛ ଏଇଟା ତୁମ ପାଇଁ ଅଭିଶାପ ପାଲଟିବ। ଖାଲି ସେତିକି ନୁହେଁ, ସେ ବଡ଼ କଥା କହିଛନ୍ତି ଯେ ଟ୍ୟାଙ୍କରେ ତମେ ଆସିଛ କିନ୍ତୁ ଫେରିବ ବ୍ୟାଗ୍ରେ, ଆଉ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଫେରିବ ବୋଲି ସେ କହିଛି, ଅର୍ଥାତ୍ ତୁମେମାନେ ଏଠୁ ଡେଡ୍ ବଡି ପାଲଟିକି ଯିବ ବୋଲି ଯାହା କହିଛି ହମାସ। ଖାଲି ସେତିକି ନୁହେଁ, ଏଇ ଯେଉଁ ଅଲ୍ କାସମ ବ୍ରିଗେଡ୍ ରହିଛି ଇଏ ହେଉଛି ହମାସର ମିଲିଟାରୀ ବାହିନୀ ବା ହମାସର ସବୁଠାରୁ ଦକ୍ଷ ଲଢ଼ୁଆ ବାହିନୀ। ସେ ଅଲ୍ କସମ ବ୍ରିଗେଡର ଯେ ମୁଖପାତ୍ର ସିଏ ଏଇ ଧମକ ଦେଇଛନ୍ତି ଆଉ କହିଛନ୍ତି ଯେ କଳା ପ୍ଲାଷ୍ଟିକ୍ ବ୍ୟାଗ୍ରେ ପଶି ତୁମେ ଘରକୁ ଫେରିବ। ତେଣୁ କରିକି ସେ ନିଶ୍ଚିତ ଭାବରେ ହମାସ ଗୋଟେ ବଡ଼ ଜାଲ ବିଛେଇଛି, ଏଥିରୁ ଅନୁମାନ କରିହେବ। ଏବେ ହମାସକୁ ଇସ୍ରାଏଲ ତାର ଜବାବ ଦେଇଛି। କ'ଣ ଜବାବ ଦେଇଛି ନା, ସେ କହିଛି ଯେ ଆଇଡିଏଫ୍ର ମୁଖପାତ୍ର କହିଛନ୍ତି ଯେ ଆତଙ୍କବାଦୀଙ୍କୁ ବର୍ତ୍ତମାନ ନିପାତ କରୁଛନ୍ତି ଆମର ସୈନିକ, ଏବେ ବି ଜାରି ରହିଛି ଅପରେସନ, ଆମେ ଫ୍ରଣ୍ଟରେ ଲଢ଼ୁଛୁ, ପରସ୍ପର ମୁହାଁମୁହିଁ ସ୍ଥିତିରେ ଅଛୁ, ଆଉ ହମାସକୁ ଚାରିପଟୁ ଆମେ ଘେରି ସାରିଲୁଣୁ। ଆମର ଯେଉଁ ଆଇଡିଏଫ୍ର ସେନା ରହିଛି ବର୍ତ୍ତମାନ ହମାସକୁ ଧୀରେ ଧୀରେ ଚାରିପଟୁ ଘେରି ଘେରି ଭିତରକୁ ସ୍କୁଇଜ୍ କରି କରି ଚାଲିଛନ୍ତି।
ଖାଲି ସେତିକି ନୁହେଁ, ଆତଙ୍କବାଦୀଙ୍କୁ ଖସିବାର ବାଟ ନାହିଁ ବୋଲି କହିଛନ୍ତି, କାରଣ ତିନି ପଟରୁ ଆଇଡିଏଫ୍ ଅପରେସନ ଆରମ୍ଭ କରିଛି। ଆଉ ସେ କହିଛନ୍ତି ଯେ ଏବେ ଆମେ କିଛି କହିବୁନୁ, ଅପରେସନ ସରିଲା ପରେ ଏହାର ଉତ୍ତର ମିଳିଯିବ। ତେଣୁକରି ମୋଟାମୋଟି ଆଇଡିଏଫ୍ ବି କିଛି ଯୋଜନା କରିଛି ବୋଲି ଯାହା ସୂଚନା ମିଳୁଛି।
ନିହାତି ପ୍ରଫେସର ଶତପଥୀ, ଆପଣ ମଧ୍ୟ ଶୁଣୁଥିଲେ ଆଇଡିଏଫ୍ ଏବଂ ଯେଉଁପରି ଭାବରେ ହମାସର ଯେଉଁ ଆତଙ୍କୀମାନେ ଅଛନ୍ତି, ସେମାନେ ଯେମିତି ଭାବରେ ଧମକପୂର୍ଣ୍ଣ କଥାବାର୍ତ୍ତା କରୁଛନ୍ତି, ଯୁଦ୍ଧ ବନ୍ଦ ହେବା ନେଇ ପୂର୍ବରୁ ଟିକେ ଆଶା ରହୁଥିଲା, ଯେତେବେଳେ ଜାତିସଂଘ ଅସ୍ତ୍ରବିରତି ନେଇକି ଅନୁରୋଧ କରିଥିଲା, ତା ପରବର୍ତ୍ତୀ ସମୟରେ ଆମେରିକା ମଧ୍ୟ ଅସ୍ତ୍ରବିରତି ନେଇ ମାନେ କ୍ଷମା କରିବେ, ଅସ୍ତ୍ରବିରତି ନେଇ ଅନୁରୋଧ କଲା। କିନ୍ତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବି ନିଜ ଦାବିରେ ଅଟଳ ରହିଛନ୍ତି, କ୍ଷମା କରିବେ, ଦାବି କହିଲେ ଏଇଥିପାଇଁ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଯାହା କହିଛନ୍ତି ତାକୁ କାର୍ଯ୍ୟରେ ପରିଣତ କରି ଦେଖେଇବା ଜିଦ୍ରେ ସେ ଅଛନ୍ତି, ସେଇ ମୁଡ୍ରେ ସେ ଅଛନ୍ତି। ଆଚ୍ଛା ପ୍ରଫେସର ଶତପଥୀ, ବର୍ତ୍ତମାନ ଯୁଦ୍ଧର ଯେମିତି ଭାବରେ ଆମେ ଦେଖୁଛେ ଭୟଙ୍କର ରୂପ, କାହିଁକିନା ଗାଜା ପୁରା ନିପାତ ହେଇସାରିଲାଣି, ଉପର ପୁରା ଆପଣଙ୍କର ମାଟିରେ ମିଶି ସାରିଲାଣି, ସବୁ ଘର ସବୁ ନଷ୍ଟ ହେଇଗଲାଣି। ବଙ୍କର ଭିତରେ ଯେଉଁମାନେ ଫସିଛନ୍ତି, ବଙ୍କର ଭିତରେ ଯେଉଁମାନେ ଆତଙ୍କୀ ହୁଅନ୍ତୁ କିମ୍ବା ତାଙ୍କ ମଧ୍ୟରେ ପଣବନ୍ଦୀ ମଧ୍ୟ ଥାଆନ୍ତୁ, ବଙ୍କରରୁ କେମିତି କ'ଣ ସେମାନଙ୍କୁ ବାହାରକୁ ଅଣାଯିବ ସେ ନେଇକି ନୂଆ କୌଶଳ କ'ଣ ଅବଲମ୍ବନ କରୁଛି ଇସ୍ରାଏଲ?
ଦେଖନ୍ତୁ, ତାଙ୍କର ଯୋଉ ମଡର୍ଣ୍ଣ ଟେକ୍ନୋଲୋଜି ଯୋଉ ତାଙ୍କର ରହିଛି, କାରଣ ଆପଣ ଜାଣିଥିବେ ଯେ ଇସ୍ରାଏଲର ହେଲା ଯେ most sophisticated technology, military technology ଅଛି ତାଙ୍କର। ତେଣୁ ସେଇଥିପାଇଁ ସେମାନେ ତାଙ୍କୁ ଫ୍ଲସ୍ ଆଉଟ୍ କରିବା ପାଇଁ ବିଭିନ୍ନ ସେମାନେ ଚେଷ୍ଟା ନିଶ୍ଚିତ ତ କରିବେ, କିନ୍ତୁ ତା ସାଙ୍ଗରେ ତାଙ୍କର ଅସୁବିଧା ହଉଛି ଯେ ପଣବନ୍ଦୀ ମାନଙ୍କ ସାଙ୍ଗରେ ହିଁ ସେମାନେ ରହିଛନ୍ତି। ତେଣୁ ଯୋଉଥିପାଇଁ କି ଇସ୍ରାଏଲ ପାଇଁ ବଡ ସଙ୍କଟରେ ପଡିଛି। ଆଉ ତା ସାଙ୍ଗରେ ଆପଣ ଜାଣିଥିବେ ଯେ ଆମେରିକାର ତାଙ୍କର ଯୋଉ ଡ୍ରୋନ୍ ଗୁଡାକ, ସେମାନେ ମଧ୍ୟ ତାଙ୍କୁ ଫ୍ଲସ୍ ଆଉଟ୍ କରିବା ପାଇଁ କୋଉ କୋଉ ଜାଗାରେ ଆତଙ୍କବାଦୀ ରହିଛନ୍ତି ଯେ ତାକୁ ସେଇଥିପାଇଁ ଗାଜା ଉପରେ ପୁରା ଉଡୁଛି ଯେ ତାଙ୍କର ଯୋଉ ଆମେରିକାନ ଡ୍ରୋନ୍ ଗୁଡାକ, ସେମାନେ ଚାହିଁବେ ଯେ କୋଉଠି କୋଉଠି ରହିଛି ତାକୁ ସେମାନେ କେମିତି ଚିହ୍ନଟ କରିବେ ଏବଂ ଚିହ୍ନଟ କରିସାରିଲା ପରେ ତାପରେ ଇସ୍ରାଏଲ ବାହିନୀ ପାଇଁ ସୁବିଧା ହବ। କିନ୍ତୁ ଇଏ ଯୁଦ୍ଧ ଏତେ ଶୀଘ୍ର ସରିଲା ଭଳିଆ ପୁଣି ଲାଗୁନାହିଁ, କାରଣ ଯେ ଜଣାଯାଉଥିଲା ଯେହେତୁ ବଙ୍କର ଭିତରେ ରହିଛି, ତାପରେ ଯୁଦ୍ଧ ପୂର୍ବରୁ ହମାସ ମଧ୍ୟ ମେଣ୍ଟାଲି ପ୍ରିପେୟାର୍ଡ ଥିଲା ଯେ ସେ ନିଶ୍ଚିତ ଭାବରେ ଇସ୍ରାଏଲ ଆକ୍ରମଣ କରିବ ଏବଂ ଆମେ ତାକୁ କି ପ୍ରକାରର ତାକୁ ପ୍ରତିରୋଧ କରିବ, ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ତାର ବ୍ୟବସ୍ଥା ସେମାନେ କରିଛନ୍ତି। ତେବେ ବର୍ତ୍ତମାନ ଯୋଉ ବଙ୍କର ଭିତରୁ ତାଙ୍କୁ ବାହାର କରିବାଟା, ଦେଖନ୍ତୁ, ବଙ୍କର ଭିତରକୁ ଯଦି ଯାଆନ୍ତି ତାହେଲେ ନିଶ୍ଚିତ ଭାବରେ ତାଙ୍କର ଆତ୍ମଘାତୀ ବୋମା ରହିଛି ଯୋଉଥିରେ କି ସେମାନେ ତାକୁ ଉଡେଇବେ। ତେଣୁ ସେମାନେ ଏଭଳିଆ ବ୍ୟବସ୍ଥା କରିବେ ଯେ ସେମାନେ ବଙ୍କର ଭିତରୁ ଯେମିତି ହମାସର ଯୋଉ ଆତଙ୍କବାଦୀ ମାନେ ସେମାନେ ବାହାରକୁ ଆସିବେ, ସେଇ ବ୍ୟବସ୍ଥା ସେମାନେ କରିବେ। ଇଦର ତାଙ୍କୁ ଦିଆଯାଉ। ୟାଙ୍କର ଅସୁବିଧା କେବଳ ହଉଛି ସେଇ ଯୋଉ ହଷ୍ଟେଜ ମାନଙ୍କ ପାଇଁ, କାରଣ ଯୋଉ ପାଖାପାଖି 150 200, ଯୋଉ ଏକ୍ଜାକ୍ଟ ନମ୍ବର ତ ଜାଣିବା ଭାରି କଷ୍ଟ, ତେବେ 150ରୁ 200 ଭିତରେ ଯୋଉ ତାଙ୍କର ପଣବନ୍ଦୀ ରହିଥିଲେ, ସେଇ ପଣବନ୍ଦୀ ମାନଙ୍କ ପାଇଁ ତାଙ୍କର ସୁରକ୍ଷା ପାଇଁ କେବଳ ଇସ୍ରାଏଲ, ନହେଲେ ତ କେବେଠାରୁ ଏ ଯୁଦ୍ଧକୁ ସେମାନେ ସାରି ଦେଇଥାନ୍ତେ।
ଆଜ୍ଞା। ଆଚ୍ଛା, ଗ୍ରାଉଣ୍ଡରେ ସେଇ ଭୟଙ୍କର ରୂପ ବି ସାମ୍ନାକୁ କିଛିଟା ଆସିଛି।
କାରଣ ତା ଭିତରେ
ମୋ ସହଯୋଗୀ ବିକ୍ରମ ମଧ୍ୟ ବର୍ତ୍ତମାନ ସିଧାସଳଖ ଦେଖେଇବେ ଟଚ୍ ୱାଲ୍ ମାଧ୍ୟମରେ। ବିକ୍ରମ, କ'ଣ ଫୁଟେଜ ଆମର ହସ୍ତଗତ ହୋଇଛି, ସେଥିରୁ କ'ଣ ସାମ୍ନାକୁ ଆସୁଛି ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ଉଭୟ ପକ୍ଷ କିଛି ଭିଡ଼ିଓ ଜାରି କରୁଛନ୍ତି ଏବଂ ଭିଡ଼ିଓ ଜାରି କରି ସେମାନେ ପ୍ରୟାସ କରୁଛନ୍ତି ଯେ କିଭଳି ଭାବରେ ସେଠାରେ ଅପରେସନ ଚାଲିଛି ଏବଂ ସେଥିରେ ସେମାନଙ୍କର ଦବଦବା କିଭଳି ରହିଛି ବା ଗ୍ରାଉଣ୍ଡରେ ସେମାନଙ୍କ ପଲ୍ଲା କିଭଳି ଭାରି ରହିଛି, ସେ ନେଇକି ସେମାନେ ଦେଖିବାକୁ ଚେଷ୍ଟା କରୁଛନ୍ତି। ମୁଁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଆମେ ଯେଉଁ ଭିଡ଼ିଓ ଦେଖୁଛେ ଇଏ ହେଉଛି ହମାସ ପକ୍ଷରୁ ଜାରି ହୋଇଥିବା ଭିଡ଼ିଓ ଏବଂ ଏଇଟା ପ୍ରୋପାଗଣ୍ଡା ଭିଡ଼ିଓ ମଧ୍ୟ ହୋଇଥାଇପାରେ, କିନ୍ତୁ ଦେଖନ୍ତୁ ଏଥିରେ କିଭଳି ଭାବରେ ଯେଉଁ ବଡି କ୍ୟାମେରା ଜରିଆରେ ଏଟାକୁ ସୁଟ୍ କରାଯାଉଛି। ସାମ୍ନାରେ ଆସୁଛି ଟ୍ୟାଙ୍କ, ଏଇଟା ହେଉଛି ଇସ୍ରାଏଲି ଟ୍ୟାଙ୍କ, ଯେଉଁଟା ଆପଣ ଆଇଡିଏଫ୍ର ଟ୍ୟାଙ୍କ ଦେଖୁଛନ୍ତି ଏବଂ ବର୍ତ୍ତମାନ ହମାସର ଆତଙ୍କବାଦୀ ଯିଏକି ନିଜର ବଡି କ୍ୟାମରେ ଏଟାକୁ ସୁଟ୍ କରିଛନ୍ତି ଏବଂ ଟାର୍ଗେଟ କିଭଳି ଭାବରେ ସେ ଟ୍ୟାଙ୍କକୁ କରୁଛନ୍ତି ସେ ଦେଖିବାକୁ ପାଉଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ଟ୍ୟାଙ୍କ ରହିଛି, ଟ୍ୟାଙ୍କରେ ସେ ଯାଇକି ସେଠି ଗୋଟେ ବୋମା ରଖିକି ଆସୁଛନ୍ତି ଏବଂ ସେ ବୋମା ରଖିବା ପରେ ଯେଉଁ ବିସ୍ଫୋରକ ରଖୁଛନ୍ତି ତାକୁ ଗ୍ରେନେଡ୍ ମାଡ଼ କରିକି ପୁଣି ଉଡ଼ାଉଛନ୍ତି ଏବଂ ଗ୍ରେନେଡ୍ ମାଡ଼ର ଯେଉଁ ଭିଜୁଆଲ ଆପଣ ଦେଖିବାକୁ ପାଇବେ, ଦେଖନ୍ତୁ ବର୍ତ୍ତମାନ ଗ୍ରେନେଡ୍ ସେ ମାନେ ଇଏ କରିବା ପୂର୍ବରୁ ସେଟ୍ କରୁଛନ୍ତି। ଏଠି ଗ୍ରେନେଡ୍ ସେଟ୍ କଲା ପରେ ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ କି ଏ ବର୍ତ୍ତମାନ ଗ୍ରେନେଡ୍ ସେଟ୍ ଅଛି, ତ ଏଇ ଗ୍ରେନେଡ୍କୁ ବର୍ତ୍ତମାନ ସେ ଟ୍ୟାଙ୍କକୁ ଫାୟାର କରିବାକୁ ଯାଉଛନ୍ତି। ଯେଉଁ ଟ୍ୟାଙ୍କକୁ ସେମାନେ ଦଖଲ କରିଛନ୍ତି ସେଇ ଟ୍ୟାଙ୍କକୁ କିଭଳି ନଷ୍ଟ କରୁଛନ୍ତି ଆପଣ ଦେଖନ୍ତୁ। ଗ୍ରେନେଡ୍ ଫାୟାର ହେଲା ବର୍ତ୍ତମାନ, ୟା ପରର ସ୍ଥିତି, ଗ୍ରେନେଡ୍ ଫାୟାର କରିବା ପରେ ଗୋଟେ ବଡ଼ ବିସ୍ଫୋରଣ ହେଉଛି ଏବଂ ସେଇ ବିସ୍ଫୋରଣ ଆପଣ ଦେଖୁଛନ୍ତି। ଏଇଠି ଦେଖନ୍ତୁ ବିସ୍ଫୋରଣର ଦୃଶ୍ୟ। ତ ଇଏ ହେଉଛି ଦୂରରୁ ଦେଖାଯାଉଥିବା ନିଆଁର ଦୃଶ୍ୟ ଏବଂ।
ଏବଂ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ତାହେଲେ ଏଇ ଯେଉଁ ଭିଜୁଆଲରେ ସେ ଦେଖୁଛନ୍ତି ଯେ ଧୂଆଁମୟ କିଭଳି ଭାବରେ ପରିବେଶ ହେଉଛି ଏବଂ ସେମାନେ ଦୂରକୁ ଭାଗୁଛନ୍ତି, ଯାହାଫଳରେ ଏଇ ଯେଉଁ ଯୁଦ୍ଧର ସ୍ଥିତି ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି, ହେଉଛନ୍ତି ହମାସର ପକ୍ଷରୁ ଜାରି ହୋଇଥିବା ଭିଜୁଆଲ। ଏବଂ ପରବର୍ତ୍ତୀ ସମୟରେ ମୁଁ ଅନ୍ୟ ଭିଜୁଆଲ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବି। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ଶ୍ରୀଯୁକ୍ତ ଶତପଥୀ, ଯେ ଆପଣ ଦେଖନ୍ତୁ ଯେ ହମାସ ଯେଉଁ ଭିଜୁଆଲ ଜାରି କରିଛି, ଏଥିରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଇଡିଏଫ୍ର କିଛି କ୍ଷୟକ୍ଷତି ହେଉଥିବାର ସୂଚନା ମିଳୁଛି। ତେଣୁକରି ନିଶ୍ଚିତ ଭାବରେ ଆପଣ ଚାହୁଁଛନ୍ତି ଯେ ଏଇ ଯେଉଁ ହମାସର ଦବଦବା ରହିଛି, କେତେ ରହିଛି ଗାଜାରେ, ସ୍ଥିତି କିଭଳି ଭାବରେ ରହିଛି ହମାସର ଦବଦବା, ସେ ନେଇ ଆପଣ କ'ଣ ଭାବୁଛନ୍ତି?
ମୂଳ କଥା ହେଲା କଣ କି, ଦେଖନ୍ତୁ, ଏଇ ସବୁ ଯୁଦ୍ଧରେ, ବିଶେଷତଃ ଏଇ ପ୍ରକାର ଯୁଦ୍ଧରେ ସାଇକୋଲୋଜିକାଲ ଅପରେସନ ବୋଲିକି ଆମେ ତାକୁ ମିଲିଟାରୀ ଷ୍ଟ୍ରାଟେଜିରେ କହୁ ଯେ ସାଇଅପ୍ ବା ସାଇକୋଲୋଜିକାଲ ଅପରେସନ ବୋଲିକି କୁହାଯାଏ ଯେ। ତେଣୁ ସେଇଥିପାଇଁ ସେମାନେ ଯୋଉ ଜିନିଷ ଗୁଡାକ ସେମାନେ ପବ୍ଲିକଙ୍କ ପାଇଁ ଛାଡ଼ିବେ ବା ଇଣ୍ଟରନ୍ୟାସନାଲ ଯୋଉ ପ୍ରେସକୁ, ମିଡିଆକୁ ଯେଉଁମାନେ ସେମାନେ ଛାଡ଼ିବେ, ସେଇଥିରେ ଦେଖେଇବେ ଯେ ହଁ ତାଙ୍କର। କିନ୍ତୁ ଯୁଦ୍ଧ କ୍ଷେତ୍ରରେ ପ୍ରକୃତରେ କଣ ହଉଛି ଜାଣିବା ଭାରି କଷ୍ଟ, କାରଣ ସେଠୁକୁ ଯିବା ତ ସାଧାରଣତଃ ଯୁଦ୍ଧ କ୍ଷେତ୍ରକୁ ତ ଯାଇ, ତଥାପି କିଛି ଜର୍ଣ୍ଣାଲିଷ୍ଟ ମାନେ ଯୋଉମାନେ ଡିଆର କରିକି ଯାଉଛନ୍ତି ଏବଂ ସେମାନେ
ନିହାତି ପ୍ରଫେସର ଶତପଥୀ, ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଆପଣ ଯୁଦ୍ଧ କ୍ଷେତ୍ର କଥା କହୁଛନ୍ତି, ଯୁଦ୍ଧ କ୍ଷେତ୍ରରେ ସାମ୍ନାକୁ ଆସିବା ପୂର୍ବରୁ ଯେମିତି ଭାବରେ ଇସଲାମୀୟ ରାଷ୍ଟ୍ରଗୁଡ଼ିକ ହମାସକୁ ନିଜର ସପୋର୍ଟ, ଅନ୍ୟପକ୍ଷରେ ଆପଣଙ୍କର ଦୁଇ ତିନିଟି ଦେଶ ବି ସାମ୍ନାକୁ ଆସିଲେଣି, ହିଜବୁଲ୍ଲା ସମେତ ସଂଗଠନ, ହୁତି ମଧ୍ୟ ସଂଗଠନ ଭଳିଆ ନିର୍ଦ୍ଦିଷ୍ଟ କେତୋଟି ସଂଗଠନ ବି ସାମ୍ନାକୁ ଆସିଲେଣି ଯେଉଁମାନେ ଇସ୍ରାଏଲ ଉପରେ ଆଟାକ୍ କରୁଛନ୍ତି, ମିସାଇଲ ମାଡ଼ କରୁଛନ୍ତି। ତ ଏମାନେ ଯେତେବେଳେ ସମ୍ମୁଖ ଯୁଦ୍ଧକୁ ଆସିଯାଉଛନ୍ତି, ଇସ୍ରାଏଲକୁ ବାରମ୍ବାର ସେମାନେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ଇସ୍ରାଏଲ ତାଙ୍କ ଉପରେ ବି ତ ଆକ୍ରମଣ କରିବ। ପ୍ରଫେସର ଶତପଥୀ ଶୁଣିପାରୁଛନ୍ତି? ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ପ୍ରଫେସରଙ୍କ ସହ। ବିକ୍ରମ, ଆପଣ ଯେମିତି ଭାବରେ ଦୃଶ୍ୟ ପୂର୍ବରୁ ଦେଖାଉଥିଲେ, ଗୋଟିଏ ଦୃଶ୍ୟ ଆମର ହସ୍ତଗତ ହୋଇଥିଲା, ଆଉ ସେମିତି କିଛି ଦୃଶ୍ୟ ହସ୍ତଗତ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ କେବଳ ହମାସର ଭିଜୁଆଲ ନୁହେଁ, ଆଇଡିଏଫ୍ ପକ୍ଷରୁ ମଧ୍ୟ କିଛି ଭିଡ଼ିଓ ଜାରି କରାଯାଉଛି। ଏହା ପ୍ରୋପାଗଣ୍ଡା ଭିଡ଼ିଓ ବି ହୋଇଥାଇପାରେ। ମୁଁ ସେମିତି ଗୋଟେ ଭିଡ଼ିଓ ଦେଖିବା ପାଇଁ ଚାହିଁବି। ଏ ଭିଡ଼ିଓ ଆପଣ ଦେଖୁଛନ୍ତି, ଇଏ ରହିଛି ସ୍କ୍ରିନ୍ ରହିଛି, ଏଇଟା ହେଉଛି ଟ୍ୟାଙ୍କ ଭିତରୁ ଏ ଭିଜୁଆଲ ନିଆଯାଇଛି। ଆପଣ ଦେଖୁଛନ୍ତି ଏ ସ୍କ୍ରିନ୍ରେ, ଏବଂ ଏ ଟ୍ୟାଙ୍କ ଭିତରର ଯେଉଁ ଦୃଶ୍ୟ ରହିଛି ତାକୁ ଜାଣିଶୁଣି ବ୍ଲର କରାଯାଇଛି ଯେ ଟ୍ୟାଙ୍କ ଭିତରର ଦୃଶ୍ୟ ବା ଇକ୍ୱିପମେଣ୍ଟ କେମିତି ଶତ୍ରୁପକ୍ଷ ନ ପାଉ ଖବର। ଇଏ ହେଉଛି କ୍ୟାମେରା ବା ଭ୍ୟୁ, ଯେଉଁଥିରେ ଦୂରଗାମୀ ଦୃଶ୍ୟ ଗୁଡ଼ିକ ଦେଖାଉଛି ଏବଂ ଟ୍ୟାଙ୍କ କୋଉଟା ଟାର୍ଗେଟ କରିବ ସେଇଟା ଦେଖାଉଛି। ଏଇଟା ଆଇଡିଏଫ୍ ଟ୍ୟାଙ୍କ ଭିତରର ଦୃଶ୍ୟ ଏବଂ ସେଇ କ୍ୟାମେରାରେ ନିଆଯାଇଛି। ଯଦି ଆଗକୁ ଆମେ ଟିକେ ଯିବା, ତାହେଲେ ନିଶ୍ଚିତ ଭାବରେ ଆପଣ ଦେଖିବେ ଇଏ ହେଉଛି ଟ୍ୟାଙ୍କର ଭ୍ୟୁ, ଜୁମ୍ ଇନ୍ କରାଯାଇଛି ଏବଂ କେଉଁଠି ଆମର ଯେଉଁ ଆଇଡିଏଫ୍ର ନିଜସ୍ୱ ସେମାନେ ଯବାନମାନେ କିଭଳି ଭାବରେ ଅପରେସନ୍ କରୁଛନ୍ତି ସେ ବିଷୟ ଦେଖାଯାଉଛି, ଯାହାଫଳରେ ଏଇ ଯେଉଁ ଭ୍ୟୁ ଦ୍ୱାରା ସେମାନେ ଜାଣିପାରୁଛନ୍ତି ନିଜ ସୈନିକ କେଉଁଠି ଅଛନ୍ତି ଏବଂ ଅନ୍ୟ ବା ହମାସର ସୈନିକ କେଉଁଠି ଅଛନ୍ତି। ଖାଲି ସେତିକି ନୁହେଁ, କେଉଁ ସ୍ଥାନକୁ ଟାର୍ଗେଟ କରାଯିବ, କେଉଁ ସ୍ଥାନକୁ ଟାର୍ଗେଟ କରାଯିବ ସେ ନେଇ ଆଗ ଟାର୍ଗେଟ ଫିକ୍ସ କରାଯାଉଛି, ପ୍ରଥମେ ସାନିଟାଇଜ କରାଯାଉଛି, ତାପରେ ଦେଖନ୍ତୁ ଆପଣ ଟାର୍ଗେଟ ଫିକ୍ସ ହେଲା। ବର୍ତ୍ତମାନ ଟାର୍ଗେଟ ଫିକ୍ସ ହେଲା ଏବଂ ଟାର୍ଗେଟ ଯେତେବେଳେ ବିଭିନ୍ନ ଅଞ୍ଚଳରେ ଭ୍ୟୁ ଫାଇଣ୍ଡର ଦ୍ୱାରା ସେମାନେ ଦୃଶ୍ୟ ଦେଖୁଛନ୍ତି ଏବଂ ଯେଉଁଠି ନିଜର ସୈନିକ ଅଛନ୍ତି ସେ ସ୍ଥାନକୁ ଟାର୍ଗେଟ କରାଯାଉ ନାହିଁ, ଅଲଗା ବିଲ୍ଡିଂ ଗୁଡ଼ିକୁ ଟାର୍ଗେଟ କରାଯାଉଛି। ଏବଂ ଟାର୍ଗେଟ ସେଟ୍ ହେଲା ପରେ ଥରେ ତାପରେ ଦେଖନ୍ତୁ ଦୃଶ୍ୟ, ଦେଖନ୍ତୁ ବ୍ଲାଷ୍ଟ କରାଗଲା ଏବଂ ମିସାଇଲ ଫାୟାର କରାଗଲା ବା ଟ୍ୟାଙ୍କ ଦ୍ୱାରା ଗୁଳି ଗୋଳା ବର୍ଷଣ କରାଗଲା ପରେ ବର୍ତ୍ତମାନ ବିଲ୍ଡିଂ କିଭଳି ଧ୍ୱସ୍ତ ହୋଇଗଲା। ଇଏ ତାର ହେଉଛି ଭିଜୁଆଲ। ସେଇ ଭିଜୁଆଲ ଗୁଡ଼ିକ ରେକର୍ଡ କରାଯାଇଛି ଏବଂ ଉପର ଆକାଶ ମାର୍ଗରୁ ବର୍ତ୍ତମାନ ଯେଉଁ ଟାର୍ଗେଟଟି ଆପଣ ଦେଖୁଛନ୍ତି ଏଇଟା ଆକାଶ ମାର୍ଗରୁ ବି କରାଯାଇଛି। ଆକାଶ ମାର୍ଗରୁ ମଧ୍ୟ ଆଉ ଗୋଟେ ଟାର୍ଗେଟର ଇଏ ହେଉଛି ଦୃଶ୍ୟ। ତେଣୁ ମୋଟାମୋଟି ଆମେ ଯଦି କହିବାକୁ ଯିବା ତାହେଲେ ହମାସର ଯେଉଁ ଆଡ୍ଡା ରହିଛି, ହମାସର ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳର ଇଏ ହେଉଛି ଦୃଶ୍ୟ, ଗାଜା ପଟ୍ଟି ଭିତରର ଦୃଶ୍ୟ ଯାହା ଆଇଡିଏଫ୍ ଦ୍ୱାରା ଜାରି କରାଯାଇଛି। ଆପଣ ଦେଖୁଛନ୍ତି ବିଲ୍ଡିଂ ଗୁଡ଼ିକ କିଭଳି ଧୂଆଁରେ ପରିଣତ ହୋଇଯାଉଛି, ଧୂଳିରେ ପରିଣତ ହୋଇଯାଉଛି। ଆକାଶ ମାର୍ଗରୁ ମିସାଇଲ ଫାୟାର କରାଯାଇ ଟ୍ୟାଙ୍କ ମାଧ୍ୟମରୁ ଗୋଟେ ସୁଟିଂ କରାଯାଇଥିବା ଗୋଟେ ଭିଜୁଆଲ ଆମେ ଦେଖିଲେ। ଏଇଟା ହେଉଛି ବିମାନରୁ ସୁଟିଂ କରାଯାଇଥିବା ଭିଜୁଆଲ ଯାହାକୁ ଆଇଡିଏଫ୍ ଜାରି କରିଛି। ତେଣୁ ମୋଟାମୋଟି ଆମେ ଯଦି କହିବା ତାହେଲେ ଏମିତି ଅନେକ ଦୃଶ୍ୟ ଉଭୟ ପକ୍ଷରୁ ବର୍ତ୍ତମାନ ଜାରି କରାଯାଉଛି। ଉଭୟ ପକ୍ଷ ନିଜର ଏଇ ଭିଡ଼ିଓ ଗୁଡ଼ିକ ଜାରି କରି ଅନ୍ୟ ଉପରେ ନିଜର ଯେଉଁ ଦବଦବା ରହିଛି ତାକୁ ଜାରି କରିବା, ତାକୁ ମାନେ ଜାହିର କରିବା ଲାଗି ସେମାନେ ପ୍ରସ୍ତୁତି କରୁଛନ୍ତି। ଏବଂ ମୋଟାମୋଟି ଆମେ ଯଦି କହିବା ତାହେଲେ ଯୁଦ୍ଧରେ ଆଇଡିଏଫ୍ ଭର୍ସେସ୍ ହମାସ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ପଳାଇ ଆସିଛନ୍ତି, ପାଖାପାଖି କ୍ଲୋଜ୍ ବ୍ୟାଟଲ ସ୍ଥିତିକୁ ପଳାଇ ଆସିଛନ୍ତି।
ଏବଂ ସେଇ କ୍ରମରେ ଉଭୟ ଉଭୟଙ୍କ ଉପରେ ଦବଦବା, ଉଭୟ ଉଭୟଙ୍କ ଉପରେ କର୍ତ୍ତୃତ୍ୱ ଜାହିର କରିବାକୁ ବର୍ତ୍ତମାନ ପ୍ରୟାସ କରୁଛନ୍ତି। ପ୍ରଫେସର ଶତପଥୀ, ମୋର ଆପଣଙ୍କୁ ପ୍ରଶ୍ନ ଥିଲା, ଆମେ ବିଗତ ଦିନରେ ଦେଖିଲେ ଲେବାନନ ଆଟାକ୍ କଲା, ହିଜବୁଲ୍ଲା ସଂଗଠନ ଆଟାକ୍ କଲା ଏବଂ ବର୍ତ୍ତମାନ ହୁତି ସଂଗଠନ ବି ଆଟାକ୍ କରୁଛି। ଏସବୁ ଭିତରେ ଯେତେବେଳେ ପୁରା ଇସଲାମୀୟ ରାଷ୍ଟ୍ରଗୁଡ଼ିକ ହମାସକୁ ସପୋର୍ଟ କରୁଛନ୍ତି, ଇସ୍ରାଏଲ ବି ତ ସେମାନଙ୍କୁ ପ୍ରତି ଆକ୍ରମଣ କରିବ, ସେତେବେଳେ ଆମେରିକା ରାଷ୍ଟ୍ରପତି ବାହାରକୁ ବାହାରିବେ, ସମ୍ମୁଖ ଯୁଦ୍ଧକୁ ଆସିବେ କି ନାହିଁ?
ଦେଖନ୍ତୁ, ଆମେରିକାର ମଧ୍ୟ କିଛି ବନ୍ଧୁ ରାଷ୍ଟ୍ର ରହିଛନ୍ତି, ଯୋଉ ଇସଲାମୀୟ ଦେଶମାନଙ୍କ ଭିତରେ କିଛି ବନ୍ଧୁ ରାଷ୍ଟ୍ର ରହିଛନ୍ତି ଯେ, ତେଣୁ ଆମେରିକା ସେଇଥିପାଇଁ ବହୁତ ଏକଦମ ଖଣ୍ଡା ଧାରରେ ଚାଲିଲା ଭଳି ତାର ଷ୍ଟେଟମେଣ୍ଟ ଗୁଡାକ ଆପଣ ଯଦି ଲକ୍ଷ୍ୟ କରିବେ, ଜୋ ବାଇଡେନଙ୍କର ହଉ ବା ତାଙ୍କର ଯୋଉ ବ୍ଲିଙ୍କେନଙ୍କର ହଉ, ତାଙ୍କର ସେ ଯୋଉ ତାଙ୍କର ଷ୍ଟେଟମେଣ୍ଟ ଗୁଡାକ ମଧ୍ୟ ଭାରି କେୟାରଫୁଲି ସେ ଷ୍ଟେଟମେଣ୍ଟ ଦଉଛନ୍ତି ଏଭଳିଆ। କାରଣ ମଝିରେ ମଝିରେ ଯେ ହମାସ ବିରୁଦ୍ଧରେ ବି କହୁଛନ୍ତି, ମଝିରେ ମଝିରେ ମଧ୍ୟ ଇସ୍ରାଏଲକୁ ମଧ୍ୟ ସେମାନେ ନିନ୍ଦା କରୁଛନ୍ତି, ତାର ଯୋଉ କୁ ନିନ୍ଦା କରୁଛନ୍ତି। ତେବେ ଯାହା ବି ହଉନା କାହିଁକି, ଇସ୍ରାଏଲର ତାର ଏଇ ଯୋଉ ଚାଲିଛି ଯୋଉ ୱାର ଫୁଟିଂରେ, ତାକୁ ନିଶ୍ଚିତ ଭାବରେ ତାକୁ ଆମେରିକା ତାକୁ ସମର୍ଥନ କରୁଛି ଏବଂ ଆମେରିକା ସମର୍ଥନ କରିବ, ସେଟା ନିଶ୍ଚିତ କଥା। ତେବେ କେବଳ ଗୋଟିଏ ଡର କେବଳ ଯେ ବେଶୀ ଦିନ ଯଦି ଏ ଯୁଦ୍ଧ ଯଦି ଲାଗି ରହେ, ତେବେ ଏ ଯୁଦ୍ଧ ପୁଣି ତାକୁ ଆଞ୍ଚଳିକ ଯୁଦ୍ଧର ରୂପ ନେବ ବା ବିଶ୍ୱଯୁଦ୍ଧର ରୂପ ନେବ। ସେଇଟା ପାଇଁ କେବଳ ସମସ୍ତେ କେବଳ ବ୍ୟସ୍ତ ଚିନ୍ତିତ ରହିଛନ୍ତି। କାରଣ ଆପଣ ଜାଣନ୍ତୁ ଯେ ଇସ୍ରାଏଲ ହଉଛି ଯେ ଅନଡିକ୍ଲେୟାର୍ଡ ନ୍ୟୁକ୍ଲିୟର ପାୱାର, ଆଉ ଇରାନ ମଧ୍ୟ ଯେ ଏଇ ଯୋଉ
ହେଲେ ଗୋଟିଏ କଥା ସ୍ପଷ୍ଟ ପ୍ରଫେସର ଶତପଥୀ, କି ଯୁଦ୍ଧ ଏବେ ଥମୁନି, ଯୁଦ୍ଧ ଆହୁରି ଭୟଙ୍କର ହେବ, ଆହୁରି ଆଗକୁ ବଢି ଚାଲିବ, ଯେପର୍ଯ୍ୟନ୍ତ ଇସ୍ରାଏଲର କହିବା ମୁତାବକ ଯେପର୍ଯ୍ୟନ୍ତ ହମାସ ଆତଙ୍କୀ ନିପାତ ହୋଇନାହାନ୍ତି କିମ୍ବା ହମାସ ତାର ଗୋଟେ ନିର୍ଦ୍ଦିଷ୍ଟ ଏପିସୋଡରେ ନ ପହଞ୍ଚିଛି, ଯୁଦ୍ଧ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ, ମଧ୍ୟପ୍ରାଚ୍ୟର ଯୁଦ୍ଧ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ ଏବଂ ବିକ୍ରମ ସବିଶେଷ ଆଲୋଚନା ପାଇଁ।